ଆସୁଛି ବଡ଼ ବର୍ଷା, ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ ସହିତ ଜିଲ୍ଲା ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ରହିଛି। ନଦୀବନ୍ଧକୁ ସୁରକ୍ଷିତ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବି କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଭାତ, ଖାସ କରିକି କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପାଣିପାଗକୁ ନେଇକି ବିଶେଷ କିଛି ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଥିରେ ଜିଲ୍ଲା ପ୍ରଶାସନ ସବୁ ଅଫିସରମାନଙ୍କୁ ଏବଂ ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ଛୁଟି ବାତିଲ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ କୁହାଯାଇଛି। ସମ୍ଭାବ୍ୟ ବନ୍ୟାକୁ ଲକ୍ଷ୍ୟ କରି ମଧ୍ୟ ବୋଟ୍ ଗୁଡ଼ିକ ଆରେଞ୍ଜ କରାଯାଇଛି। ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ଫିସରୀ ଅଫିସର, ଯିଏ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୁହନ୍ତୁ, ରାଜକନିକା କୁହନ୍ତୁ, ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ସବୁ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଅଛନ୍ତି, ସମୁଦ୍ରକୁ ଯାଉଛନ୍ତି ଏବଂ ନଦୀରେ ମଧ୍ୟ ମାଛ ଧରୁଛନ୍ତି। ତେଣୁ ମତ୍ସ୍ୟଜୀବୀଙ୍କ କୁ ଅଧିକ ଆଲର୍ଟ ରଖାଯାଇଥାଏ। ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ମତ୍ସ୍ୟଜୀବୀ ଅଧିକାରୀ। ତେଣୁ ଆମେ ବୁଝିବା ଯେ କ'ଣ କହିବେ ଯେ କେମିତି କ'ଣ ଆଲର୍ଟ ରହିଛି ଯେଉଁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ଲକ୍ଷ୍ୟ କରି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପାଖାପାଖି 10ରୁ 14 ପର୍ଯ୍ୟନ୍ତ ଆମର ପ୍ରବଳ ବର୍ଷାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। ତେଣୁ ସେଇ ପ୍ରବଳ ବର୍ଷା ପାଇଁ ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଏବଂ ଆମର ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ଆମର 8 ଗୋଟି FLC ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଯେଉଁ ଅଛି, ସମସ୍ତ ଜାଗାରେ SOP ମାନେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅରକୁ ଫଲୋ କରିକି ଆମେ ୱାର୍ଣ୍ଣିଂ ଦେଉଛୁ ଏବଂ ଆୱେରନେସ୍ କରାଉଛୁ। ମାଇକିଂ ଆରମ୍ଭ ହୋଇଗଲାଣି। କାଲିଠାରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆନାଉନ୍ସ କରାହେଇଛି ଏବଂ ଯେଉଁମାନେ ନଦୀରେ ମଧ୍ୟ ମାଛ ଧରୁଛନ୍ତି, ସେମାନେ ବର୍ଷା ପବନ ଦେଖିକି କୌଣସି ସେଇଭଳିଆ ଭାବରେ ଅସୁବିଧା ଜାଗାକୁ ଯିବେନି, ଯେଉଁଥିରେ କି ସେମାନଙ୍କର ଧନ ଜୀବନ ହାନି ହେବାର ବହୁତ ଚାନ୍ସ ଅଛି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି। ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଫିସରିଜ୍ ଡିପାର୍ଟମେଣ୍ଟରେ ସମସ୍ତ ବ୍ଲକରେ ଆମର ଅଧିକାରୀମାନେ ନିଯୁକ୍ତ ଅଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଆମ ଜିଲ୍ଲାରେ ପାଖାପାଖି 3298 ବା ପାଖାପାଖି 3300 ବୋଟ୍ ରହିଛି, ମାନେ ମତ୍ସ୍ୟଜୀବୀ ବୋଟ୍, ମାଛ ଧରିବା ବୋଟ୍ ରହିଛି ଏବଂ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଆମେ ସେଇ ଅନୁସାରେ ଆଲର୍ଟ କରିଛୁ ସମୁଦ୍ର ଭିତରକୁ ନ ଯିବା ପାଇଁ।
ବାତ୍ୟା ୟେସରେ ମଧ୍ୟ ଆପଣ ବିଭିନ୍ନ ଜିଲ୍ଲା
ଯେହେତୁ ଅନେକ ଜାଗାରେ ଭୂସ୍ଖଳନ ଏବଂ ଅନେକ ଜାଗାରେ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କା କରାଯାଉଛି, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଆଲର୍ଟ ରହିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।